ରୋଡ ରୋମିଓକୁ ପାନେ। ରାସ୍ତା ଉପରେ ରୋଡ ରୋମିଓଙ୍କୁ ପାନେ ଦେଇଛି ପୋଲିସର ଆଣ୍ଟି ରୋମିଓ ସ୍କ୍ୱାଡ୍। ଉତ୍ତରପ୍ରଦେଶ କାନପୁରରେ ଦେଖିବାକୁ ମିଳିଛି ଏଭଳି ଘଟଣା। ରାସ୍ତା ଉପରେ ଯାଉଥିବା ସାଧାରଣ ମହିଳାଙ୍କ ସମେତ ସ୍କୁଲ କଲେଜ ପଢୁଆ ଛାତ୍ରୀଙ୍କୁ କିଛି ରୋଡ ରୋମିଓ ଅଶ୍ଳୀଳ କମେଣ୍ଟ କରୁଥିବା ନେଇ ଖବର ପାଇଥିଲା ଆଣ୍ଟି ରୋମିଓ ସ୍କ୍ୱାଡ୍। ପରେ ରୋମିଓଙ୍କୁ ଚେକ୍ ଦେବା ପାଇଁ ପୋଲିସ ସବୁଠି ନଜର ରଖିଥିଲା। ଏ ସମୟରେ ରୋଡ ରୋମିଓ ଅଶ୍ଳୀଳ ଆଚରଣ କରୁଥିବା ଦେଖି ତାକୁ ଧରି ଉତ୍ତମ ମଧ୍ୟମ ଦେଇଥିଲେ।
आज बिठूर थाने के अंतर्गत एंटी रोमियो टीम को सूचना मिली थी कि स्कूल जाने वाली छात्राओं के रास्ते पर कुछ सौदे खड़े होकर छात्राओं से छेड़खानी और अभद्र टिप्पणी करते हैं, जिस पर एंटी रोमियो टीम ने तत्काल कार्रवाई करते हुए वहां पर एक सौदे को पकड़ने का प्रयास किया, जिसमें विरोध करने पर बल प्रयोग करते हुए उसको गिरफ्तार करके 294 IPC के तहत मुकदमा दर्ज करके उसको जेल भेजा जा रहा है।
ଲୋକସଭା ପରେ ଆଜି ରାଜ୍ୟସଭାରେ ଆସିବ ନାଗରିକତା ସଂଶୋଧନ ବିଲ୍। ଲୋକସଭା ଭଳି ରାଜ୍ୟସଭାରେ ମଧ୍ୟ ବିଲ୍ ପାରିତ କରିବାକୁ ଲକ୍ଷ୍ୟ ରଖିଛି ବିଜେପି ନେତୃତ୍ୱାଧୀନ ଏନ୍ଡିଏ। ବିଜେପି ହାତରେ ଆବଶ୍ୟକ ସଂଖ୍ୟା ନଥିଲେ ମଧ୍ୟ ବିଲ୍ ପାରିତ କରିବା ପାଇଁ ସଂଖ୍ୟା ଜୁଟାଇବାକୁ କେନ୍ଦ୍ର ସରକାର ପ୍ରୟାସ ଜାରି ରଖିଛନ୍ତି। ସେପଟେ ବିଲ୍ ବିରୁଦ୍ଧରେ ସଦନରେ ଉପସ୍ଥିତ ରହି ଭୋଟ ଦେବାକୁ କଂଗ୍ରେସ ଦଳ ପକ୍ଷରୁ ନିଜ ସାଂସଦକୁ ହ୍ୱିପ୍ ଜାରି କରାଯାଇଛି। ତେବେ ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍ ପରେ ଲୋକସଭାରେ ବିଲ୍କୁ ସମର୍ଥନ କରିଥିବା ଶିବସେନା ରାଜ୍ୟସଭାରେ ବିଲ୍କୁ ବିରୋଧ କରିବ। ଲୋକସଭାରେ ବିଲ୍କୁ ଶିବସେନାର ସମର୍ଥନ ପରେ ପରୋକ୍ଷରେ ସମାଲୋଚନା କରିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଯିଏ ବି ବିଲ୍କୁ ସମର୍ଥନ କରୁଛି, ସେ ଦେଶର ଆତ୍ମା ବିରୁଦ୍ଧରେ କାମ କରୁଛି ବୋଲି ରାହୁଲ ତାଙ୍କ ଟ୍ୱିଟରରେ ଉଲ୍ଲେଖ କରିଥିଲେ। ରାଜ୍ୟସଭାରେ ନାଗରିକତା ସଂଶୋଧନ ବିଲ୍ ପାସ୍ କରାଇବା ଲାଗି ମୋଟ 240 ଜଣ ସାଂସଦଙ୍କ ମଧ୍ୟରୁ ମୋଦି ସରକାରଙ୍କୁ 121 ଜଣ ସାଂସଦଙ୍କ ସମର୍ଥନ ଜରୁରୀ ପଡ଼ିଛି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପାଖରେ ଏଆଇଏଡିଏମ୍କେ, ଜନତା ଦଳ ୟୁନାଇଟେଡ୍ ଏବଂ ଅକାଳୀ ଦଳର ସମର୍ଥନ ସହ 116 ଜଣ ସାଂସଦ ଅଛନ୍ତି। ଏଥିସହ ଦଳକୁ ଆଉ 14 ଜଣ ସାଂସଦଙ୍କ ସମର୍ଥନ ମିଳିବ ବୋଲି ଆଶା ରହିଛି। ବିଜୁ ଜନତା ଦଳର 7 ସାଂସଦ, ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ସିପିରୁ 2, ଚନ୍ଦ୍ରବାବୁ ନାଇଡୁଙ୍କ 2 ସାଂସଦଙ୍କ ସମର୍ଥନ ଆଶା ରଖିଛି ବିଜେପି। ଆଲୋଚନା ବେଳେ ଶ୍ରୀଲଙ୍କାର ସଂଖ୍ୟାଲଘୁମାନଙ୍କୁ ସାମିଲ ପାଇଁ ପ୍ରସ୍ତାବ ରଖିବ ବିଜେଡି। ଲୋକସଭାରେ ବିଲ୍କୁ ସମର୍ଥନ କରିଥିବା ଶିବସେନା କିନ୍ତୁ ରାଜ୍ୟସଭାରେ ସମର୍ଥନ କରିବ ନାହିଁ। ଅନ୍ୟପକ୍ଷରେ ୟୁପିଏ ପାଖରେ ଏବେ 64 ଜଣ ସାଂସଦ ରହିଥିବା ବେଳେ ଆଉ 46 ଜଣ ସାଂସଦଙ୍କ ସମର୍ଥନ ମିଳେ ବୋଲି ଆଶା ରହିଛି। ତୃଣମୂଳ କଂଗ୍ରେସ, ସମାଜବାଦୀ ପାର୍ଟି, ତେଲେଙ୍ଗାନା ରାଷ୍ଟ୍ର ସମିତି ଏବଂ ସିପିଆଇ ପକ୍ଷରୁ ବିଲ୍କୁ ବିରୋଧ କରାଯିବ।
को बांटने का काम हो रहा है, देश के फायदे का कोई भी बात नहीं हो रही है। तो इसलिए ये हिंदुस्तान के संविधान के खिलाफ है, हिंदुस्तान के कॉन्स्टिट्यूशन के खिलाफ है और इससे एक बार फिर ये सिद्ध हो जाता है, फिर साबित होता है कि भारतीय जनता पार्टी भारत के संविधान की दुहाई तो देती है, लेकिन भारत के संविधान पे विश्वास नहीं करती है। तो जो भी कानून लाती है, इस तरह के कानून, वो सब असंवैधानिक है, अनकॉन्स्टिट्यूशनल है और लोगों को सिर्फ लड़ाने के लिए है।
ହିନ୍ଦୁ, ମୁସଲମାନ ବା ଖ୍ରୀଷ୍ଟିଆନ ଏସବୁ ଦୃଷ୍ଟିରୁ ଦେଖିକରି ସେଇ ଦେଶମାନଙ୍କର ଯେଉଁ ପରସିକ୍ୟୁଟେଡ୍ ମାଇନରିଟି କମ୍ୟୁନିଟି, ସେ ଦୃଷ୍ଟିରୁ ଦେଖିବା ଉଚିତ। ଦ୍ୱିତୀୟ କଥା ହେଉଛି ଯେ ଏ ବିଲ୍ରେ ଆମେ ଚାହୁଁଛୁ ଯେ ଶ୍ରୀଲଙ୍କା ଭଳିଆ ଦେଶକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଉ, କାରଣ ଆପଣ ଦେଖୁଥିବେ ଶ୍ରୀଲଙ୍କାରେ ମଧ୍ୟ କିଛି ବର୍ଷ ତଳେ ଯେଉଁ ପ୍ରକାର ମାଇନରିଟି କମ୍ୟୁନିଟି ଉପରେ ପରସିକ୍ୟୁସନ୍ ହେଲା, ସେମାନେ ନିର୍ଯାତିତ ହେଲେ ଏବଂ ସେମାନେ ବହୁ ସଂଖ୍ୟାରେ ଭାରତବର୍ଷକୁ ଆସିଥିଲେ, ସେମାନଙ୍କୁ ବି ଅନ୍ତର୍ଭୁକ୍ତ କରାଯାଉ ବୋଲି ବିଜୁ ଜନତା ଦଳର ଅତ୍ୟନ୍ତ ସ୍ପଷ୍ଟ ମତ। ଏବଂ ତୃତୀୟ କଥା ହେଉଛି, ଏପରି ଏକ ଧାରଣା ସୃଷ୍ଟି ନ ହେଉ, ଆମେ ସରକାରଙ୍କୁ ନିବେଦନ କରିଛୁ, ସରକାରଙ୍କର ଆଚାର ବ୍ୟବହାର, ଆଚରଣ, ଉଚ୍ଚାରଣରେ ଏପରି ଏକ ବାର୍ତ୍ତା ନଯାଉ ଯେ ଏ ବିଲ୍ଟି ଭାରତବର୍ଷର ମୁସଲମାନମାନଙ୍କ ବିରୁଦ୍ଧରେ।
ରଷିଆରେ କମାଲ କଲେ ବ୍ରହ୍ମପୁରର ଛାତ୍ର ପି ବିଶ୍ୱନାଥ ପାତ୍ର। ନବମ ଶ୍ରେଣୀରେ ପଢୁଥିବା ବିଶ୍ୱନାଥ ନିଜର ଅଭିନବ ପ୍ରକଳ୍ପ ମାଧ୍ୟମରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ରଷିଆର ସୋଚିରେ ଶେଷ ହୋଇଥିବା ଡି ଟେକ୍ନୋଲୋଜି ଏଡୁକେସନ ପ୍ରୋଗ୍ରାମରେ ରଷିଆର ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ତାଙ୍କ ପ୍ରକଳ୍ପକୁ ପ୍ରଶଂସା କରିଥିଲେ। ଏ ପ୍ରକଳ୍ପ ମାଧ୍ୟମରେ ବିଶ୍ୱନାଥ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ସ୍ମାର୍ଟ ୱାଟର ଡିସ୍ପେନ୍ସର ଉପରେ ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଥିପାଇଁ ତାଙ୍କୁ ପ୍ରଶଂସା କରିବା ସହ ଅଭିନନ୍ଦନ ଜଣାଇଛନ୍ତି। ଆଜି ମୁମ୍ବାଇ ୱାଙ୍ଖେଡେ ଷ୍ଟାଡିୟମରେ ଖେଳାଯିବ ଭାରତ ଇଣ୍ଡିଜ୍ ତୃତୀୟ ତଥା ଅନ୍ତିମ ଟି20 ମ୍ୟାଚ୍। 1-1 ସିରିଜ୍ରେ ବରାବର ଥିବା ଦୁଇ ଦଳ ପାଇଁ କର ବା ମର ସ୍ଥିତି। ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଏବଂ ଦ୍ୱିତୀୟ ମ୍ୟାଚ୍ରେ ଇଣ୍ଡିଜ୍ ଟିମ୍ ସହଜ ବିଜୟ ଲାଭ କରିଥିଲେ। ହାଇଦ୍ରାବାଦରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଭାରତ ବିଜୟ ହୋଇଥିବା ବେଳେ ତିରୁବନନ୍ତପୁରମରେ ଘରୋଇ ଦଳକୁ ମାତ୍ ଦେଇଥିଲା ଇଣ୍ଡିଜ୍ ଟିମ୍। ତେଣୁ ମ୍ୟାଚ୍ ଜିତି ସିରିଜ୍ ହାତେଇବାକୁ ଚେଷ୍ଟା କରିବେ ଦୁଇ ଦଳ। ତେବେ ଟିମ୍ ଇଣ୍ଡିଆର ଫିଲ୍ଡିଂକୁ ନେଇ ଚିନ୍ତାରେ ଅଛନ୍ତି କ୍ୟାପ୍ଟେନ୍ ବିରାଟ କୋହଲି।
ନେପାଳରେ ଚାଲିଥିବା ତ୍ରୟୋଦଶ ସାଉଥ୍ ଏସିଆନ୍ ଗେମ୍ସ ମଙ୍ଗଳବାର ଉଦଯାପିତ ହୋଇଯାଇଛି। ଭାରତ ଏଥିରେ ଦବଦବା କାଏମ ରଖିଛି। ଗେମ୍ସର ପଦକ ତାଲିକାର ଶୀର୍ଷ ସ୍ଥାନ ହାସଲ କରିଛି ଭାରତ। ଚଳିତ ସଂସ୍କରଣରେ ଭାରତ 312ଟି ପଦକ ଜିତି ସର୍ବକାଳୀନ ରେକର୍ଡ କରିଛି। ଭାରତ ଏଥରେ 172 ସ୍ୱର୍ଣ୍ଣ, 93 ରୌପ୍ୟ ଏବଂ 45 ବ୍ରୋଞ୍ଜ ପଦକ ହାସଲ କରିଛି। ଭାରତ ପଛକୁ ନେପାଳ 206 ପଦକ ସହ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆଜି ଖେଳାଯିବାକୁ ଥିବା ଟି20 ମ୍ୟାଚ୍ ପରେ ଦିନିକିଆ ସିରିଜ୍ ଆରମ୍ଭ ହେବ। ତେବେ ଦିନିକିଆ ସିରିଜ୍ରୁ ବାଦ୍ ପଡ଼ିପାରନ୍ତି ଟିମ୍ ଇଣ୍ଡିଆର ଓପନିଂ ବ୍ୟାଟ୍ସମ୍ୟାନ୍ ଶିଖର ଧୱନ। କିଛିଦିନ ତଳେ ଧୱନ ଆହତ ହୋଇଥିଲେ ଏବଂ ଟି20 ସିରିଜ୍ରୁ ବାଦ୍ ପଡ଼ିଥିଲେ। ତେବେ ଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ପାଇଁ ସେ ଦଳରେ ସ୍ଥାନ ପାଇଥିଲେ ମଧ୍ୟ ଆହତ କାରଣରୁ ସିରିଜ୍ରୁ ବାହାରି ଯାଇଥିଲେ। ଆଘାତରୁ ମୁକୁଳିବା ପାଇଁ ତାଙ୍କୁ ଅଧିକ ସମୟ ଲାଗିବ। ଏଥିପାଇଁ ବିସିସିଆଇ ବିଶ୍ରାମ ନେବାକୁ ପରାମର୍ଶ ଦେଇଛି। ନାଗରାଜ ଚରିତ୍ରରେ ଖୁବ୍ ଶୀଘ୍ର ଦେଖିବାକୁ ମିଳିବେ ରଣବୀର ସିଂ। ରାଜ କମିକ୍ସର ଚର୍ଚ୍ଚିତ ନାଗରାଜ ଚରିତ୍ର ଛୋଟ ପିଲାଙ୍କ ମଧ୍ୟରେ ଖୁବ୍ ପପୁଲାର। ଏହି ରାଜ କମିକ୍ସର କୋ ଫାଉଣ୍ଡର ସଞ୍ଜୟ ଗୁପ୍ତା ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ତାଙ୍କ ପୋଷ୍ଟରେ ଲେଖାଯାଇଛି, ଆଜିକାଲି କରଣ ଜୋହର ଏବଂ ରଣବୀର ସିଂଙ୍କ ସହ ନାଗରାଜଙ୍କ ସାକ୍ଷାତ ଦେଖିବାକୁ ମିଳୁଛି। ଅନୁମାନ କରାଯାଉଛି, ରାଜ କମିକ୍ସର ରାଜ ଫିଲ୍ମ ସହ କରଣ ଜୋହରଙ୍କ ସହ ମିଶି ନାଗରାଜ ଚରିତ୍ର ଉପରେ ଏକ ସିନେମା ନିର୍ମାଣ କରିବାକୁ ଯୋଜନା କରୁଛନ୍ତି। ଯଦି ଏହା ସତ ହୁଏ, ତେବେ ରାଜ କମିକ୍ସର ଏହା ପ୍ରଥମ ସୁପରହିରୋ ଫିଲ୍ମ ହେବ। ଆମିର ଖାନଙ୍କ ଆଗାମୀ ସିନେମା ଲାଲ ସିଂ ଚଢ଼ାର ସୁଟିଂ ଆରମ୍ଭ ହୋଇଗଲାଣି। ଏଥିରେ ଆମିରଙ୍କ ପୁଣି ଏକ ଲୁକ୍ ରିଭିଲ୍ ହୋଇଛି। ତାଙ୍କର ନୂଆ ଲୁକ୍ର ଫଟୋ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ସାଉଣ୍ଡୁଛି। ଲମ୍ବା ଚୁଟି, ଦାଢ଼ି ସହ କ୍ୟାପ୍ ପିନ୍ଧିଛନ୍ତି ଆମିର। ରାଜସ୍ଥାନର ଜୈସଲମରରେ ଏହି ସିନେମାର ସୁଟିଂ ଚାଲିଛି। ସୂଚନା ମୁତାବକ, ଆମିରଙ୍କ ସହ ଏହି ସିନେମାରେ ତିନି ଖାନଙ୍କୁ ଏକାଠି ଦେଖିବାକୁ ମିଳିବ। ଦୀର୍ଘ 35 ବର୍ଷ ପରେ ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି ସାଉଥ୍ ଇଣ୍ଡଷ୍ଟ୍ରିର ଦୁଇ ଟାଇଗର। ଖୁବ୍ ଶୀଘ୍ର ରଜନୀକାନ୍ତ ଏବଂ କମଲ ହାସନ ଏକାଠି ସ୍କ୍ରିନ୍ ସେୟାର କରିବେ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ନିର୍ଦ୍ଦେଶକ ଲୋକେଶ କନଗରାଜ ଦୁଇ ଜଣଙ୍କୁ ଏକାଠି ଗୋଟିଏ ସିନେମାରେ କାମ କରିବାକୁ ରାଜି କରାଇଛନ୍ତି। ଏପରିକି ଲୋକେଶଙ୍କ କାହାଣୀ ବି ଦୁହିଁଙ୍କୁ ପସନ୍ଦ ଆସିଥିବା ଅନୁମାନ କରାଯାଉଛି। ଏମାନେ ଶେଷଥର ପାଇଁ 1985ରେ ଆସିଥିବା ବଲିଉଡ୍ ସିନେମା ଗିରଫଦାରରେ ଏକାଠି ନଜର ଆସିଥିଲେ। ହଲିଉଡ୍ ଅଭିନେତା ଡ୍ୱେନ୍ ଜନସନ୍ ବା ରକ୍ ଭାରତରେ ଖୁବ୍ ପପୁଲାର। ବଲିଉଡ୍ ଇଣ୍ଡଷ୍ଟ୍ରିକୁ ମଧ୍ୟ ଖୁବ୍ ପସନ୍ଦ କରନ୍ତି ସେ। ନିକଟରେ ସେ ନିଜର ଆଗାମୀ ସିନେମା ଜୁମାଞ୍ଜି ଦ ନେକ୍ସଟ ଲେଭେଲର ପ୍ରମୋସନରେ ଏନେଇ ହିଣ୍ଟ ଦେଇଛନ୍ତି। ରକ୍ କହିଛନ୍ତି, ହୋଇପାରେ ଆପଣ ବି ମୋତେ ଦିନେ ବଲିଉଡ୍ ଫିଲ୍ମରେ ଦେଖିବେ, କାରଣ ବଲିଉଡ୍ର ଆକ୍ସନ୍ ଫିଲ୍ମ ଖୁବ୍ ଭଲ। ଏହା ସହ ସେ ବରାବର ଅଭିନେତା ବରୁଣ ଧୱନଙ୍କ ସହ ସୋସିଆଲ ମିଡିଆରେ ଅପଡେଟ୍ ରୁହନ୍ତି। ରକ୍ଙ୍କ ଅଭିନୀତ ଜୁମାଞ୍ଜି ଦ ନେକ୍ସଟ ଲେଭେଲ ଆସନ୍ତା 13 ତାରିଖରେ ଭାରତରେ ରିଲିଜ୍ ହେବ। ଇଂରାଜୀ, ହିନ୍ଦୀ, ତାମିଲ, ତେଲୁଗୁ ଭାଷାରେ ଏହା ପରଦାକୁ ଆସିବ। ନିଜ ନିଜ ଫିଲ୍ମର ପ୍ରମୋସନରେ ଦେଖିବାକୁ ମିଳିଲେ ବଲିଉଡ୍ ଷ୍ଟାର। ମୁମ୍ବାଇରେ ସଲମାନ ଖାନ ନିଜ ଫିଲ୍ମ ଦବଙ୍ଗ 3ର ପ୍ରମୋସନ କରିଛନ୍ତି। କାଷ୍ଟ ଏବଂ କ୍ରିଉଙ୍କ ସହ ସଲମାନ ନିଜ ଫ୍ୟାନ୍ଙ୍କ ପାଇଁ ପୋଜ୍ ଦେଇଥିଲେ। ସେପରି ରାଣୀ ମୁଖାର୍ଜୀ ନିଜ ସିନେମା ମର୍ଦାନୀ 2ର ପ୍ରମୋସନ ପାଇଁ ନେହା ଧୁପିଆଙ୍କ ଟକ୍ସୋକୁ ଆସିଥିଲେ। ଗୋଲ୍ଡେନ୍ କଲର ଟପ୍ରେ ଖୁବ୍ ସୁନ୍ଦର ଦିଶୁଥିଲେ ରାଣୀ। ଏହା ସହ ଷ୍ଟୁଡିଓ ବାହାରେ ନେହାଙ୍କ ସହ ପୋଜ୍ ଦେଇଥିଲେ ରାଣୀ। ଗାଁରେ ଦୁଇ ମୁଣ୍ଡିଆ ନାଗ ଠାବ ହେବା ପରେ ତାକୁ କ୍ଷୀର ପିଆଇଲେ ଲୋକେ। ପଶ୍ଚିମବଙ୍ଗ ବେଲଦା ବନଖଣ୍ଡ ଅଧୀନସ୍ଥ ଏକାରୁଖୀ ଗାଁରୁ ଏ ଦୁଇ ମୁଣ୍ଡିଆ ତମ୍ପ ସାପ ଉଦ୍ଧାର ହୋଇଛି। ଗାଁ ଲୋକେ ଏହାକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ତେବେ ସାପଟିକୁ ହସ୍ତାନ୍ତର କରିବା ପୂର୍ବରୁ ଲୋକେ ଏ ସାପକୁ କ୍ଷୀର ପିଇବାକୁ ଦେଇଥିବା ଦେଖିବାକୁ ମିଳିଥିଲା। ସେପଟେ ଏଭଳି ଦୁଇ ମୁଣ୍ଡିଆ ସାପ ସହିତ ପୁରାଣରେ କୌଣସି ସମ୍ପର୍କ ନାହିଁ, ବରଂ ଏହା ଶାରୀରିକ ବିକାଶରେ ଏକ ପ୍ରକାର ଜନ୍ମଗତ ତ୍ରୁଟି ବୋଲି ବନ ବିଭାଗ କର୍ମଚାରୀ ଏବଂ ବନ୍ୟପ୍ରାଣୀ ବିଶେଷଜ୍ଞ କହିଛନ୍ତି।
है। तो जैसे इंसान का भी दो सर या दो अंगूठा हो सकता है, तो इसी हिसाब से इसमें भी ये दो सर हुआ है, लेकिन इसमें कोई माइथोलॉजिकल या भगवान या देवता लायक कुछ है नहीं है। तो ऐसे जो स्पीसीज है इसको मतलब कैप्टिविटी में अगर रखने से इसका लॉन्जिविटी बढ़ता है।
ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କ ଖାଇବା ଥାଳିରୁ ଖାଦ୍ୟ ଖାଉଛି ଛେଳି। ଜଣଙ୍କ ନିକଟରୁ ଖାଇବା ପରେ ପୁଣି ଅନ୍ୟ ଜଣଙ୍କ ଥାଳିରୁ ଛେଳି ଭାତ ଖାଉଥିବା ଭିଡିଓ ଭାଇରାଲ ହୋଇଛି। ଏହାକୁ ନେଇ ସବୁଠି ଚର୍ଚ୍ଚା। ଏହା ବାଲେଶ୍ୱର ଔପଦା ବ୍ଲକ ପିଞ୍ଚାବଣିଆ ଗାଁର ଅଙ୍ଗନବାଡ଼ି କେନ୍ଦ୍ର ବୋଲି ଜଣାପଡ଼ିଛି। ପିଲାଙ୍କୁ ଖାଇବାକୁ ଦିଆଯାଇଥିବା ବେଳେ କର୍ମୀଙ୍କ ଅସାବଧାନତା ଯୋଗୁଁ ପିଲାଙ୍କ ଥାଳିରେ ଜବରଦସ୍ତ ଛେଳି ବି ଖାଉଥିଲା। ଅବଶ୍ୟ ପରେ ଜଣେ କର୍ମୀ ଛେଳିକୁ ଘୋଡ଼ାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି।